ଜୟ ଶ୍ରୀରାମ। ଆଜି ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ରାମ ମନ୍ଦିରରେ, ଏବଂ ଆଜି ହେଉଛି ଏପରି ପବିତ୍ର ଦିନ, ସିଦ୍ଧ ଦିନ। ଆଜି ଆମେ ଯାହା ମନାସିବା, ଯାହା କାର୍ଯ୍ୟ କରିବା, ନିଶ୍ଚୟ ସଫଳତା ମିଳିବ। ତେବେ ଆପଣ କ'ଣ ଉପାୟ କଲେ ଆଜିଠୁ 7 ଦିନ ପର୍ଯ୍ୟନ୍ତ ସିଦ୍ଧ ଦିନ ରହିବ, ଆପଣ କୌଣସି ବି କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ମିଳିବ? ତେବେ କ'ଣ କ'ଣ ସୋପାନ ଦେଇକରି ଆପଣ କଲେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ମିଳିବ? ହଁ ଦର୍ଶକ ବନ୍ଧୁ, ମୁଁ ଆଜି ଏପରି ମହା ଉପାୟ କହୁଛି, ଯେଉଁ ଉପାୟକୁ ଆପଣ ଗ୍ରହଣ କରି ଜୀବନରୁ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ବହୁତ ସମୟ ବହୁ ପ୍ରକାର ପ୍ରଶ୍ନ ଆସୁଛି ଏବଂ ବହୁତ ପ୍ରକାର ଚିନ୍ତା ଆସୁଛି, ବହୁତ ପ୍ରକାର ସମସ୍ୟା ଆସୁଛି, କିନ୍ତୁ ସବୁ ସମସ୍ୟାର ଅନ୍ତ ପ୍ରଭୁ ଶ୍ରୀରାମଙ୍କ ଚରଣରେ ହୋଇଥାଏ। ତେଣୁ ଆଜି ସନ୍ଧ୍ୟା ସମୟରେ ଯଦି ଆପଣ 3ଟି ଦୀପ ଜଳାଉଛନ୍ତି ନିଜ ଘରେ, ଗୋଟେ ଘିଅ ଦୀପରେ ଲବଙ୍ଗ ପକାଇବେ, ଈଶ୍ୱର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳାଇବେ, ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଜଳାଇବେ, ଦେବତାଙ୍କ ଉଦ୍ଦେଶ୍ୟରେ ଜଳାଇବେ। ଦ୍ୱିତୀୟ ଦୀପଟି ଆପଣଙ୍କର ଗୁରୁଙ୍କ ଉଦ୍ଦେଶ୍ୟରେ ଜଳାଇବେ। ତୃତୀୟ ଦୀପଟି ଆପଣଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ। ଯେଉଁ ଦ୍ୱିତୀୟ ଗୁରୁଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପ ଜଳାଇବେ, ସେଥିରେ ହଳଦୀ ପକାଇକିରି ଜଳାଇବେ। ଏବଂ ତୃତୀୟ ଦୀପଟି ଯେଉଁଟା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆପଣ ଜଳାଇବେ, ସେଇ ଦୀପରେ ଆପଣ କେଶର ପକାଇକିରି ଦୀପଟି ଜଳାଇବେ। ଏଇଭଳି ଭାବରେ ଆପଣ 7 ଦିନ ପାଳନ କରନ୍ତୁ। ଆଜିଠାରୁ 7 ଦିନ, I 22 ତାରିଖ ଠାରୁ 7 ଦିନ ପର୍ଯ୍ୟନ୍ତ ଆପଣ ଜଳାନ୍ତୁ ଏବଂ 7 ଦିନ ପର୍ଯ୍ୟନ୍ତ ଦୁଆର ମୁହଁରେ ସ୍ଥାୟୀ କଳସ ବସେଇକିରି ରଖନ୍ତୁ ଏବଂ ପ୍ରତିଦିନ ସକାଳୁ ଆପଣ ସ୍ନାନ ଶୌଚ ସାରିକି ଦୀପ ଲଗେଇବେ। ଦୀପ ଦିନରେ ଲିଭିଗଲା ପରେ ପୁଣି ଥରେ ସନ୍ଧ୍ୟାରେ ଆଉ ଥରେ ଦୀପକୁ ଜଳାଇବେ। ଏଇଭଳି ଭାବରେ ସକାଳେ ସନ୍ଧ୍ୟାରେ, ଆଜିଠାରୁ ସନ୍ଧ୍ୟାରେ ଆରମ୍ଭ କରନ୍ତୁ। ସକାଳେ ତ କରିଥିବେ କି ନାହିଁ, ତେବେ ଯଦି ନ କରିଛନ୍ତି ସନ୍ଧ୍ୟାରୁ ଆରମ୍ଭ କରନ୍ତୁ। 7 ଦିନ କରନ୍ତୁ, ଦେଖିବେ ଆପଣଙ୍କୁ ବିଭୁ କୃପା ନିଶ୍ଚୟ ଲାଭ ହେବ। ଯଦି ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ବିଭୁ କୃପାରୁ ଡାକ୍ତରଙ୍କର ପରାମର୍ଶ ନେଲେ, ଔଷଧ ଖାଇଲେ ଆପଣ ଶୀଘ୍ର ସୁସ୍ଥ ହେଇଯିବେ। କାହିଁ ଜାଣିଛନ୍ତି? ଡାକ୍ତରକୁ ବି ଭଗବାନ ତିଆରି କରିଛନ୍ତି। ଭଗବାନ ତ ନିଜେ ଆମକୁ ଆସିକିରି ଠିକ୍ କରିପାରିବେନି, ତେଣୁ ଡାକ୍ତର ରୂପୀ ଭଗବାନ ତିଆରି କରିଛନ୍ତି ଯେ ସେ ଆସିକି ଆମକୁ ସୁସ୍ଥ କରିଦେବେ, ଔଷଧ ଖାଇବା ଦ୍ୱାରା ସୁସ୍ଥ କରିଦେବେ। ତେବେ କେମିତି ସୁସ୍ଥ ହେବ ନା ବିଭୁ କୃପା ଲାଭ ହେବା ଦ୍ୱାରା। ଯଦି ଏଇ 7 ଦିନ ଭିତରେ ଆପଣଙ୍କ ଗୁରୁଙ୍କୁ ଭେଟିବାର ସୁଯୋଗ ପାଆନ୍ତି, ତେବେ ନିଶ୍ଚୟ ଯାଇକି ଥରେ ଗୁରୁଙ୍କୁ ପ୍ରଣାମ କରିବେ। ଏବଂ ଏଇ 7 ଦିନ ଅତି କମରେ ମିଥ୍ୟାକୁ ପରିତ୍ୟାଗ କରନ୍ତୁ, କପଟକୁ ପରିତ୍ୟାଗ କରନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଚରିତ୍ରରେ ଅବତୀର୍ଣ୍ଣ ହେଇଯାଆନ୍ତୁ। ଯେତେ ବି ଭାଗ୍ୟରେ ବିଡ଼ମ୍ବନା ରହିଛି, ଯେତେ ଦୁଃଖ ଯନ୍ତ୍ରଣା ଯାହା ବି ରହିଛି, ସବୁ ଦୂରୀଭୂତ ହେଇଯିବ। କରନ୍ତୁ ଆଜି ଏଇ ଉପାୟ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବ, ଜୀବନରୁ ଦୁଃଖ କଷ୍ଟ ରୋଗ ଶୋକ ସବୁ ଉଭେଇଯିବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।